କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅବସ୍ଥା ଗୁରୁତର। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ହ୍ୟୁମାନ। ହ୍ୟୁମାନ ସାଗରଙ୍କ ଏକାଧିକ ଅଙ୍ଗ କାମ କରୁନାହିଁ। ଲିଭର ସମସ୍ୟାରେ ସେ ପୀଡ଼ିତ ଅଛନ୍ତି। ହ୍ୟୁମାନ ସାଗରଙ୍କ ଚିକିତ୍ସା ଜାରି ରହିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନେଇ ଯାହା ସୂଚନା ଆସୁଛି, ତାଙ୍କୁ ଏୟାର ଲିଫ୍ଟିଂ କରାଯାଇପାରେ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ସେ ଭର୍ତ୍ତି ହୋଇଛନ୍ତି। ହ୍ୟୁମାନ ସାଗରଙ୍କର ଏକାଧିକ ଅଙ୍ଗ କାମ କରୁନଥିବାର କୁହାଯାଉଛି। ଲିଭର ସମସ୍ୟାରେ ସେ ପୀଡ଼ିତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ଜାରି ରହିଛି। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ, ଏଭଳି ସୂଚନା ମଧ୍ୟ ଆସୁଛି। ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ଭୁବନେଶ୍ୱର ଏମ୍ସ ଆଇସିୟୁରେ ସେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ହ୍ୟୁମାନ ସାଗରଙ୍କ ଏକାଧିକ ଅଙ୍ଗ କାମ କରୁନଥିବାର କୁହାଯାଉଛି। ଲିଭର ସମସ୍ୟାରେ ସେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଯଦିଓ ଜାରି ରହିଛି, କିନ୍ତୁ ଉନ୍ନତ ଚିକିତ୍ସା ପାଇଁ ହୁଏତ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ଏଭଳି ସୂଚନା ମଧ୍ୟ ଆସୁଛି। କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ାଉଛନ୍ତି। କବିତା, ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଯାହା କୁହାଯାଉଛି ସେ ଲିଭର ସମସ୍ୟାରେ ପୀଡ଼ିତ, ଏକାଧିକ ଅଙ୍ଗ ତାଙ୍କର କାମ କରୁନାହିଁ, ଅପଡେଟ୍ ଖବର କ'ଣ ରହୁଛି ବାବଦରେ?
ଦେଖନ୍ତୁ ନିବେଦିତା, ଯୋଉ ଖବର ଗତକାଲି ଆସିଥିଲା, ସମସ୍ତଙ୍କ ତାଙ୍କର ଯୋଉମାନେ ରହିଛନ୍ତି ତାଙ୍କ ପ୍ରଶଂସକ ମାନଙ୍କ ମନ କଷ୍ଟ ହୋଇଛି, କାହିଁକି ନା ବିଶିଷ୍ଟ ଗାୟକ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଗତ କିଛି ଦିନ ଧରି ସେ ଲିଭର ସମସ୍ୟାରେ ପୀଡ଼ିତ ଥିଲେ ଏବଂ କଟକର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଏମ୍ସରେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ସେ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ, ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱାସକ୍ରିୟା ପାଇଁ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଏବଂ ଯଦି କହିବା, କେବଳ ଲିଭର ସମସ୍ୟା ନୁହେଁ, ନିମୋନିଆରେ ମଧ୍ୟ ତାଙ୍କର ଫୁସଫୁସ ଦୁଇଟି ଯାକ ଆଫେକ୍ଟେଡ ହେଇଛି ଏବଂ ଲିଭର ସହିତ ଏକାଧିକ ଅଙ୍ଗ ମଧ୍ୟ ଅଚଳ ହୋଇପଡ଼ିଛି ବୋଲି ଯାହା କୁହାଯାଇଛି। ଏବଂ ଇଏ ଯଦି ସ୍ଥିତିରେ କିଛି ପରିବର୍ତ୍ତନ ନ ଆସେ, ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି କି ଏୟାରଲିଫ୍ଟ
ଏକାଧିକ ଅଙ୍ଗ କାମ କରୁନାହିଁ, ଏ ଖବର ବି ଆସୁଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ରହିଛି, କ୍ରିଟିକାଲ ରହିଛି, ତାଙ୍କୁ ଏମ୍ସରେ ଟ୍ରିଟମେଣ୍ଟ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ଯାହା ସୂଚନା ଦେଉଥିଲେ କବିତା ସ୍ୱାଇଁ ଭୁବନେଶ୍ୱର ପ୍ରତିନିଧି। ଧନ୍ୟବାଦ କବିତା ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।